ଆଜି ଥିଲା ସାନଭି ସ୍କୁଲରେ ବ୍ଲୁ ଡେ ସେଲିବ୍ରେସନ୍ ଆଉ ଏଇଟା ହେଉଛି ତାର ବ୍ଲୁ କଲର୍ର outfit. Hello everyone, welcome back to my mini vlog. ଆଜି ଆମେ ମା ଝିଅ ଦୁଇ ଜଣ ଯାକ ବ୍ଲୁ କଲର୍ର ମ୍ୟାଚିଂ ଡ୍ରେସ୍ ପିନ୍ଧି ସ୍କୁଲ ଯାଇଥିଲୁ। ଆଣ୍ଡ ଏଇଟା ହେଉଛି ତାଙ୍କର ଅକ୍ଟୋପସ୍ ଥିମ୍ର ଫଟୋସୁଟ୍ ପାଇଁ ତିଆରି ହେଇଥିଲା ବ୍ଲୁରେ। ଇଏ ହେଉଛି ତାର ଆଉ ଗୋଟେ ନ୍ୟୁ ଫ୍ରେଣ୍ଡ ଦେବାଂଶୀ। ଧୀରେ ଧୀରେ ସେ ଏବେ ଗୋଟେ ପରେ ଗୋଟେ ଫ୍ରେଣ୍ଡ ବି ବନେଇଲାଣି। ଫାର୍ଷ୍ଟ ତାଙ୍କର ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା ସବୁ ଟିଚରମାନଙ୍କ ସହିତ। ଦେନ୍ ଆକ୍ଟିଭିଟି ଗେମ୍ ଥିଲା ଯେ ପାସିଂ ଦ ବଲ୍। ତ ସମସ୍ତେ ଏଠି ଗେମ୍ ଖେଳୁଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି ସବୁ ପିଲାମାନେ। ଦେନ୍ ଲାଷ୍ଟକୁ ଏଠି ବ୍ଲକ୍ସ ଖେଳୁଥିଲେ ସମସ୍ତେ ମିଶିକି। ସେତେବେଳେ ସେ ବ୍ଲକ୍ସ ଗୁଡ଼ାକ ଫିଙ୍ଗି ଦିଏ, ଖେଳେନି। ବଟ୍ ଯେବେଠୁ ସ୍କୁଲ ଆସିଛି, ସେ ବି ଇଣ୍ଟରେଷ୍ଟ ହେଲାଣି ବ୍ଲକ୍ସ ଖେଳିବା ପାଇଁ। ତ ଗୁନୁ ଏଠି ଆସିନଥିଲେ, ମୁଁ ଏଠି ୱେଟ୍ କରିଛି। ଦେନ୍ ଲାଷ୍ଟକୁ ଗୋଟେ ବେଲୁନ୍ ନେଇକି ମ୍ୟାମ୍ଙ୍କଠୁ ସେ ଆସିଗଲା ଘରକୁ ଯିବା ପାଇଁ। ହେଲେ ଘରକୁ ସେ ଜମା ବି ଯିବା ପାଇଁ ରାଜି ନୁହଁ, ସେଠି ଖେଳିବ ହିଁ କେବଳ ସେ ବେଲୁନରେ। ଦେନ୍ ସେ କାର୍ ଭିତରେ ବି ସେ ବେଲୁନକୁ ଛାଡ଼ୁ ବି ନଥିଲା। ସୋ ଆଉ ସ୍କୁଲରେ କ'ଣ କ'ଣ ସବୁ ହେଇଥିଲା, ମୋତେ ସେ କାର୍ ଭିତରେ କହି କହି ସବୁବେଳେ ଆସେ ସ୍କୁଲ ଛୁଟି ହେଲା ପରେ। ସୋ ଏମିତି କିଛି ଥିଲା ତାର ବ୍ଲୁ ଡେ ସେଲିବ୍ରେସନ୍। ତ ଏବେ ତ ସ୍କୁଲ ଷ୍ଟାର୍ଟ ହେଇଗଲେ, ମାନେ ପିଲାମାନଙ୍କର blue day, yellow day, red day, ସବୁ କଲର୍ ଡେ ଆସିବ। So that's it for the day.